ଟ୍ରାଏ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ବର୍ଷା ପୁଣି ଆସିଯାଇଛି ଗୋଟେ ନୂଆ ରେସିପି ସହିତ। ଆଜି ଆମେ ବନେଇବା ଓଡ଼ିଶାର ଆଉ ଗୋଟେ ଅଥେଣ୍ଟିକ୍ ରେସିପି, ଯାହା ହେଲା ଛତୁ ପତ୍ର ପୋଡ଼ା। ତ ଆପଣ ସମସ୍ତେ ଜାଣିଥିବେ ଛତୁଟାକୁ ଆମେ ଚୁଲିରେ ପୋଡ଼ିଥାଉ। ତ ମୋ ପାଖେ ଚୁଲି ତ ନାହିଁ, ତ ମୁଁ ଆଜି ତାକୁ ତାୱା ସାହାଯ୍ୟରେ କେମିତି କରିକି ଦେଖାଉଛି, ତ ସେଇଟା ଆପଣ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବନେଇକି ଦେଖେଇବି ଛତୁ ପତ୍ର ପୋଡ଼ା ତାୱା ସାହାଯ୍ୟରେ ବିନା ଚୁଲିରେ। ଏଇ ଛତୁ ପତ୍ର ପୋଡ଼ା ପାଇଁ ମୁଁ ଏଠି ନେଇଯାଇଛି ପାଳ ଛତୁ। ପାଳ ଛତୁରେ ହିଁ ଏଇଟା ବହୁତ ଭଲ ଲାଗିଥାଏ, ତ ମୁଁ ପାଳ ଛତୁ ନେଇଛି। ତ ଛତୁକୁ ମୁଁ ଭଲସେ ଧୋଇକି ଏମିତି ବଡ଼ ବଡ଼ ସାଇଜ୍ରେ କାଟି ନେଇଛି। ତ ଏଇ ଛତୁକୁ ଆପଣ ଯେଉଁଦିନ ଆଣିବେ ସେଇଦିନ ଫ୍ରେଶ୍ ହିଁ ୟୁଜ୍ କରିବେ, ଜମା ରଖିକି ୟୁଜ୍ କଲେ ଏଇଟା ଜମା ଭଲ ଲାଗିନଥାଏ। ଆଉ ଯଦି ବି ଆପଣ 1ରୁ 2 ଦିନ ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଫ୍ରିଜ୍ରେ ଜମା ବି ରଖିବେନି, ବାହାରେ ତାକୁ ଫ୍ୟାନ୍ ତଳେ ପେପର ଉପରେ ଶୁଖେଇକି ରଖିବେ, ସେଇଟା ଫ୍ରେଶ୍ ରହିବ। ଏଇ ଛତୁକୁ ଦେଖନ୍ତୁ, ଏଇଟା ମୁଁ କାଲି ରାତିରେ ଆଣିଥିଲି, ତାକୁ ମୁଁ ଫ୍ୟାନ୍ ତଳେ ଶୁଖେଇ ଦେଇଥିଲି। ତ ଦେଖନ୍ତୁ, ଏବେ ବି ମୋର ଛତୁ ଫ୍ରେଶ୍ ଅଛି। ତ ଆଉ ଛତୁକୁ ବନେଇବା ପୂର୍ବରୁ ତାକୁ ଧୋଇଲା ପରେ ଭଲସେ ଚିପୁଡ଼ି ନେବେ, ନହେଲେ ଛତୁରୁ ବହୁତ ସାରା ପାଣି ବାହାରେ, ଯେଉଁଟାକି ଭଲ ଲାଗିନଥାଏ। ତାପରେ ମୁଁ ଏଠି ନେଇଛି ସୋରିଷ, 3 ବଡ଼ ଚାମଚ ସୋରିଷରେ ଜିରା 1 ଚାମଚ, ଆଉ ରସୁଣ ନେଇଯାଇଛି 7-8ଟି, ଶୁଖା ଲଙ୍କା 3-4ଟି ନେଇଛି। ତାପରେ ମୁଁ ରସୁଣକୁ ଏଠି ଛୋଟ ଛୋଟ କାଟିକି ବି ନେଇଛି, ଅଳ୍ପ 3-4ଟା ରସୁଣକୁ। ତାପରେ କଞ୍ଚା ଲଙ୍କା ମୁଁ ନେଇଛି 3-4ଟାକୁ ଏମିତି ଚୁନ ଚୁନ କାଟି ନେଇଛି। ଟମାଟୋ 2ଟା ଛୋଟ ଛୋଟ ଟମାଟୋକୁ ମୁଁ ଏମିତି ପୁରା ଛୋଟ ଛୋଟ କରି କାଟି ନେଇଛି। ତାପରେ ଏଠି ନେଇଯାଇଛି ସ୍ୱାଦ ଅନୁସାରେ ଲୁଣକୁ, ତାପରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଆଉ ତାପରେ ମୁଁ ଏଠି ଅଳ୍ପ ଟିକେ ମିଟ୍ ମସଲା ନେଇଛି। ମିଟ୍ ମସଲାଟା ଅପସନାଲ୍ ଅଛି, ଆପଣ ଚାହିଁଲେ ନେଇପାରିବେ, ନହେଲେ ନାହିଁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ମୁଁ ଏଠି ନେଇଛି, ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ପ୍ରଥମେ ଆମେ ଯେଉଁ ରଖିଥିଲେ ଭିଗେଇକି ଜିରା, ସୋରିଷ, ଶୁଖା ଲଙ୍କା, ରସୁଣ, ତାକୁ ଆମେ ତା'ର ଗୋଟେ ପେଷ୍ଟଟେ ବନେଇ ନେବା। ଏଇଠି ମୋର ବେସର ରେଡ଼ି ହେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ପତ୍ରପୋଡ଼ା ରେସିପି ଯେହେତୁ, ତ ଆମକୁ ପତ୍ର ଦରକାର, ତ ସେଥିପାଇଁ ମୁଁ ଏଠି ନେଇଯାଇଛି କଦଳୀ ପତ୍ର। ତ କଦଳୀ ପତ୍ର ମୁଁ ନେଇଛି। ତ କିଛି ଲୋକ ଆକୁ କଖାରୁ ପତ୍ରରେ ବି ଚୁଲି ସାହାଯ୍ୟରେ ପୋଡ଼ନ୍ତି, ତ ମୁଁ ଆଜି କଦଳୀ ପତ୍ରରେ ପୋଡ଼ିକି ଦେଖେଇବି, ଯେହେତୁ ଆମର ଏଇଟା ଟ୍ରାଡ଼ିସନାଲ୍ ରେସିପି। ତ କଦଳୀ ପତ୍ରରେ ବନେଇଲେ ବି ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ କଦଳୀ ପତ୍ରକୁ ଆଣିକି ତାକୁ ପ୍ରଥମେ ଧୋଇ ନେବେ ଭଲସେ। ଧୋଇ ସାରିଲା ପରେ ଦେଖିବେ ତା'ର ପଛପଟେ ଗୋଟେ ଏଇଭଳି ଗୋଟେ ପାର୍ଟଟେ ଗୋଟେ ଥାଏ, ଯେଉଁଟାକି ହାର୍ଡ଼ ଥାଏ, ତାକୁ ଏମିତି ଛୁରୀ ସାହାଯ୍ୟରେ କାଟି ନେବେ। ତାପରେ ଆମେ ତାକୁ ଏବେ ଗ୍ୟାସ୍ରେ ଅଳ୍ପ ଟିକେ ଟିକେ ସେକି ନେବା। ଗ୍ୟାସ୍ରେ ସେକିବା ଦ୍ୱାରା କ'ଣ ହେବ ନା, ଆମର ପତ୍ରଟା ଫାଟିବନି, ଆରାମସେ ଆମର ପତ୍ରଟା ବାନ୍ଧି ହେଇଯିବ। ତାକୁ ଏମିତି ଗ୍ୟାସ୍ରେ ହାଲକା ହାଲକା ଟିକେ ସେକି ନେବେ। ଦେଖନ୍ତୁ ମୁଁ କେମିତି କରୁଛି। ପତ୍ରକୁ ସେକିଲା ପରେ ମୁଁ ଏଠି ହାତରେ ଚାପିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପତ୍ର ଆଉ ଜମା ବି ଫାଟିବନି। ଏଇଟା ଆମର ଏବେ ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ପ୍ରଥମେ ଗୋଟେ ବାଉଲଟେ ନେବା। ବାଉଲଟେ ନେଇକି ଆମେ ଯେଉଁ ଛତୁ ରଖିଥିଲେ, ସେ ଛତୁକୁ ଆମେ ଏବେ ଏଥିରେ ଦେଇଦେବା। ଛତୁକୁ ଦେଇସାରିଲା ପରେ ଆମେ ଯେଉଁ ବେସର ରେଡ଼ି କରି ରଖିଥିଲେ ସୋରିଷର, ତ ତାକୁ ମୁଁ ଏଥିରେ ଏବେ ଦେଇଦେଉଛି। ତାପରେ ମୁଁ ଏଠି ପିଆଜ ନେଇଥିଲି, ଗୋଟେ ବଡ଼ ସାଇଜ୍ର ପିଆଜକୁ ଚୁନ ଚୁନ କରି କାଟି ନେଇଥିଲି। ସରି, ମୁଁ ସେଇଟା ଦେଖିବାକୁ ଭୁଲି ଯାଇଥିଲି। ତ ସେ ପିଆଜକୁ ମୁଁ ଏବେ ଏଥିରେ ଦେଇଦେଉଛି। ଆଉ କାଟିକି ଯେଉଁ ରଖିଥିଲେ ରସୁଣ, କଞ୍ଚା ଲଙ୍କା ଆଉ ଟମାଟୋ, ତାକୁ ମୁଁ ଏବେ ଏଥିରେ ଦେଇଦେଲି। ତାକୁ ଦେଇସାରିଲା ପରେ ଆମେ ଏଥିରେ ଦେଇଦେବା ଏବେ ହଳଦୀ ଗୁଣ୍ଡ। ମୁଁ ଏଠି 1 ଚାମଚ ପାଖାପାଖି ହଳଦୀ ଗୁଣ୍ଡ ନେଇଛି। ତାପରେ ମୁଁ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି। କାଶ୍ମୀରୀ ଲଙ୍କା ଗୁଣ୍ଡ ନେଲେ ଏହାର କଲର୍ ବହୁତ ସୁନ୍ଦର ଆସିଥାଏ, ସେଥିପାଇଁ ମୁଁ ନେଇଛି। ତାପରେ ଏଠି ମୁଁ ନେଇଯାଇଛି ଯେଉଁ ମିଟ୍ ମସଲା ମୁଁ ଯେମିତି କହିଥିଲି, ତ ମିଟ୍ ମସଲା ମୁଁ ଏଠି 1 ଚାମଚ ପାଖାପାଖି ନେଇଗଲି। ତାପରେ ଆମେ ୟାକୁ ହାତରେ ଭଲରେ ପୁରା ଗୋଳେଇ ନେବା। ଏବେ ୟାକୁ ଭଲସେ ଗୋଳେଇ ସାରିଲା ପରେ ଏବେ ଆମେ ଶେଷରେ ଦେବା ଲୁଣ। ଲୁଣ ମୁଁ ଶେଷରେ ରଖିଛି ଏଥିପାଇଁ, ପ୍ରଥମରୁ ଲୁଣ ଦେଇ ଦେଇଥିଲେ ସେଥିରୁ ପାଣି ବାହାରିଥାନ୍ତା, ତ ସେଥିପାଇଁ ମୁଁ ଲୁଣକୁ ପଛରେ ଦେଉଛି। ଲୁଣ ଏଠି ଆମେ ସ୍ୱାଦ ଅନୁସାରେ ନେଇଯିବା। ଲୁଣ ଦେଇସାରିଲା ପରେ ଏବେ ମୁଁ ଏଥିରେ ସୋରିଷ ତେଲ ଦେଇଦେବି। ସୋରିଷ ତେଲ 4ରୁ 5 ବଡ଼ ଚାମଚ ମୁଁ ଏଠି ସୋରିଷ ତେଲ ନେଇଛି। ସୋରିଷ ତେଲ ଦେବା ଦ୍ୱାରା ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ସୋରିଷ ତେଲକୁ ଦେଇସାରିଲା ପରେ ଏବେ ୟାକୁ ଆମେ ଭଲସେ ହାତରେ ଗୋଳେଇ ନେବା। ତାପରେ ଏଥିରୁ ପାଣି ବାହାରିବା ଷ୍ଟାର୍ଟ ହେଇ ଆସିଲାଣି, ତ ପାଣି ବାହାରିବା ପୂର୍ବରୁ ଆମେ ୟା ପାଇଁ ଏବେ ପତ୍ର ରେଡ଼ି କରିଦେବା। ଦେଖନ୍ତୁ, ଏବେ ମୁଁ ଏଇ ସାଇଜ୍ର ପତ୍ର ନେଇଯାଇଛି। ପତ୍ରରେ ଏବେ ସୋରିଷ ତେଲ ଗୋଟେ 2 ଚାମଚ ଦେଇକି ତାକୁ ଭଲସେ ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରିନେବା। ପତ୍ରଟା ଆପଣ ଦେଖିକି ନେବେ, ଆପଣ କେତେ ବଡ଼ ପୋଟଲି କରିବାକୁ ଚାହୁଁଛନ୍ତି, ଛୋଟ କି ବଡ଼। ତ ମୁଁ ଏଠି ଛୋଟ ପୋଟଲି ବନେଇବି, ସେଥିପାଇଁ ମୁଁ ଏଇ ସାଇଜ୍ର କଦଳୀ ପତ୍ର ନେଇଛି। ତ ଆପଣ ଯଦି ବଡ଼ କରିବାକୁ ଚାହୁଁଛନ୍ତି ବି ନେଇପାରିବେ, କିଛି ଅସୁବିଧା ନାହିଁ। ତ ଆପଣଙ୍କ ହିସାବରେ ବଡ଼ ଛୋଟ କରିପାରିବେ। ତାପରେ ମୁଁ ଏଥିରେ ଏବେ ଦେଇଦେଲି ଯେଉଁ ଛତୁକୁ ଗୋଳେଇକି ରଖିଥିଲି, ତାକୁ ଏବେ ମୁଁ ଏଥିରେ ଦେଇଦେଉଛି। ଛତୁକୁ ଦେଖିକି ଦେବେ, ବହୁତ ଛତୁ ଦେଇଦେବେନି ଏକାବେଳେ, ନହେଲେ ସେଇଟା ଫାଟିକି ଚାରିଆଡ଼େ ବାହାରି ଆସିବ। ତ ପତ୍ର ସାଇଜ୍ରେ ଛତୁ ଆପଣ ଦେଖିକି ନେବେ। ତ ଏବେ ଆସିଯାଇଛି ଇମ୍ପୋର୍ଟାଣ୍ଟ ଟାଇମ୍। ତ ଆମେ ଛତୁକୁ ଏବେ ପତ୍ରକୁ ବାନ୍ଧିବା। ତ ମୁଁ ଆପଣଙ୍କୁ ଦୁଇଟା ପ୍ରୋସେସ୍ କରିକି ଦେଖେଇବି। ଗୋଟେ ସୂତାରେ ବାନ୍ଧିକି ଦେଖେଇବି, ଆଉ ଗୋଟେ କଦଳୀ ପତ୍ରର ଯେଉଁ ଥାଏ ସୂତା ବାହାରିଥାଏ, ସେଥିରେ ଗୋଟେ ବାନ୍ଧିକି ଦେଖେଇବି। ତ ଆପଣ ଦେଖନ୍ତୁ, ଏବେ ଯେଉଁଟା ଆପଣଙ୍କୁ ସହଜ ହେବ ଆପଣ ସେମିତି କରିପାରିବେ। ଏବେ ମୁଁ ପ୍ରଥମେ ଯେଉଁ କଦଳୀ ଗଛରେ ଯେଉଁ ପତ୍ର ପଛପଟେ ଥାଏ ଯେଉଁ ତା'ର ଯେଉଁ ସୂତା, ସେଇଥିରେ ମୁଁ ବନେଇକି ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ଏବେ ଦେଖନ୍ତୁ, ଏଇଭଳି ଆପଣ ଗୋଟେ ସାଇଡ଼୍ରୁ ଆଗ ବାନ୍ଧି ନେବେ, ତାପରେ ପୁଣି ଆର ପଟଟା ସେମିତି ଆଉ ଥରେ ଆଉ ଗୋଟେ ସୂତା ନେଇକି ତାକୁ ଭଲସେ ବାନ୍ଧିବେ। ଦେଖନ୍ତୁ ମୁଁ କେମିତି କରୁଛି। ଏବେ ଆମେ ଆକୁ ଆଉ ଗୋଟେ ଲେୟାର୍ ଦେବା ପତ୍ରରେ, ନହେଲେ ଯେଉଁ ଆମେ ଯେଉଁ ମସଲା ଦେଇଛେ ସେ ଭିତରେ ସବୁ ପାଣି ଗୁଡ଼ାକ ସବୁ ବାହାରକୁ ପଳେଇ ଆସିବ। ତ ଆମେ କଦଳୀ ପତ୍ରର ଆଉ ଗୋଟେ ଲେୟାର୍ ଦେଇକି ତାକୁ ଆରାମସେ ବାନ୍ଧି ନେବା। ଦେଖନ୍ତୁ, ଏବେ ପତ୍ରର ଡବଲ୍ ଲେୟାର୍ ଦେଇକି ମୁଁ ବଢ଼ିଆ ସେ ବାନ୍ଧି ନେଇଛି। ପୋଟଳିଟି କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଆପଣଙ୍କୁ ମୁଁ ଆଉ ଗୋଟେ ପ୍ରୋସେସ୍ ବତେଇବି, ଯେଉଁଟା ହେଲା ସୂତାରେ ବାନ୍ଧିବା। ତ ଚାଲନ୍ତୁ ଦେଖିନେବା। ଏବେ ସେମ୍ ପ୍ରୋସେସ୍ରେ ଆମେ ଆଉ ଗୋଟେ ପତ୍ର ନେଇକି ସେଥିରେ ସୋରିଷ ତେଲକୁ ଭଲସେ ଚାରିଆଡ଼େ ଲଗେଇଦେବା। ଏଇଭଳି ପତ୍ର ବି ଯଦି ଆପଣଙ୍କର ଛୋଟ ଛୋଟ ଅଛି, ତ ଆପଣ ପତ୍ରକୁ ପତ୍ର ଯୋଡ଼ିକି ବି ବନେଇ ପାରିବେ, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ମୁଁ ତେଲ ଭଲସେ ଲଗେଇ ନେଇଛି। ଏବେ ଯେଉଁ ଛତୁ ରଖିଥିଲେ, ସେ ଛତୁକୁ ଏବେ ଏଥିରେ ଦେଇଦେବା। ଯେମିତି ମୁଁ କହିଥିଲି, ଛତୁ ଦେଖିକି ନେବେ, ଯେମିତି ପତ୍ରରୁ ନ ବାହାରିଯାଏ, ତ ସେଇ ହିସାବରେ ଛତୁକୁ ଦେବେ। ଛତୁକୁ ଏଇଠି ଦେଇସାରିଲା ପରେ ପତ୍ରକୁ ଏମିତି ଏପଟୁ ସେପଟୁ ଭଲସେ କଭର୍ କରିନେବେ। ଏଇଥିରେ ବି ସେମ୍ ପ୍ରୋସେସ୍ ଆପ୍ଲାଏ କରିବେ। ଗୋଟେ ପତ୍ର ଦେଇସାରିକି ଆମର ଡବଲ୍ ଲେୟାର୍ ପତ୍ର ପୁଣି ଦେବେ, ନହେଲେ ଏଇଥିରେ ଯେଉଁ ମସଲା ଅଛି ବାହାରି ଆସିବ। ଦେଖନ୍ତୁ, ଏଇଭଳି ଆପଣ ଡବଲ୍ ଲେୟାର୍ କରିବେ। ଏବେ ୟାକୁ ଭଲସେ କଭର୍ କରିସାରିଲା ପରେ ଆମେ ଏବେ ଏଥିରେ ସୂତାରେ ୟାକୁ ଭଲସେ ବାନ୍ଧିବା। ଦେଖେଇବି ମୁଁ ଆପଣଙ୍କୁ। ଦେଖନ୍ତୁ, ଏବେ ଏମିତି ସୂତା ସାହାଯ୍ୟରେ ୟାକୁ ଚାରିପଟୁ ଭଲସେ ଗୁଡ଼େଇ ନେବେ ଆଉ ଟାଇଟ୍ରେ ପୁରା ଗୁଡ଼େଇବେ। ବହୁତ ସାରା ଲେୟାର୍ ଦେଇକି ସୂତାରେ ଗୁଡ଼େଇବେ। ପ୍ରଥମେ ଏପଟ ସାଇଡ଼୍ରୁ ଗୁଡ଼େଇବେ, ତାପରେ ୟାକୁ ଗଣ୍ଠି ଦେଇକି ତାପରେ ପୁଣି ଆରପଟ ସାଇଡ଼୍ରୁ ଆହୁରି ଲେୟାର୍ ଦେଇକି ସୂତାରେ ଗୁଡ଼େଇବେ ଭଲସେ। ଏଇଠି ଦେଖନ୍ତୁ, ମୋର ଚାରିପଟୁ ମୁଁ ଭଲସେ ଟାଇଟ୍ କରିକି ସୂତା ଗୁଡ଼େଇ ନେଇଛି, ଆଉ ୟା ଭିତରୁ ମସଲା ବାହାରି ପାରିବ ନାହିଁ। ତ ଏଇଟା ଏବେ ସୂତାର ପୋଟଲି ମୋର ଏଠି ରେଡ଼ି ହେଇଯାଇଛି। ତ ଏଇଠି ମୁଁ ଆପଣଙ୍କୁ ଦୁଇ ପ୍ରକାର ପ୍ରୋସେସ୍ ବତେଇଲି। ଗୋଟେ ହେଲା ସୂତା ସାହାଯ୍ୟରେ ବାନ୍ଧିବା, ଆଉ ଗୋଟେ କଦଳୀ ପତ୍ରର ସୂତା, ସେଇଥିରେ ବାନ୍ଧିକି କିପରି କରିପାରିବା। ତ ଏଠି ଆମର ପୋଟଲି ରେଡ଼ି ହେଇଯାଇଛି ପୁରା ପୋଡ଼ିବା ପାଇଁ। ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ପୋଡ଼ିକି ଦେଖେଇବି, ସେ ପୁଣି ଗ୍ୟାସ୍ ଚୁଲାରେ, ପୁରା ଇଜି ପ୍ରୋସେସ୍ରେ ଆଉ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବା ଯେଉଁ ତାୱା, ସେଇଥିରେ ମୁଁ ଆଜି ଆପଣଙ୍କୁ ବନେଇକି ଦେଖେଇବି। ତ ଚାଲନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା।
ଏବେ ରୁଟି ଯେଉଁଥିରେ ସେକା ହୁଏ ଯେଉଁ ତାୱା ଆମର, ସେ ତାୱାକୁ ଆମେ ଗ୍ୟାସ୍ରେ ବସାଇବା। ତାୱାଟା ଟିକେ ଭଲସେ ଗରମ ହେଇ ଆସିଲେ ସେଥିରେ ଆମେ 2 ଚାମଚ ସୋରିଷ ତେଲକୁ ଏଥିରେ ଦେଇଦେବା। ସୋରିଷ ତେଲକୁ ଦେଇକି ଭଲସେ ସ୍ପ୍ରେଡ଼୍ କରିନେବେ। ତାପରେ ଆମେ ଯେଉଁ ପୋଟଲି ବନେଇକି ରଖିଥିଲେ, ସେଇ ଯେଉଁ ପ୍ୟାକେଟ୍ଟି, ତାକୁ ଏବେ ଏଥିରେ ଦେଇଦେବା।
ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିବେ, ନହେଲେ ଏଇଟା ପୋଡ଼ିଯିବ। ତାପରେ ଆମେ ୟାକୁ 5 ମିନିଟ୍ ପୁରା କଭର୍ ଦେଇକି ଛାଡ଼ିଦେବା। 5 ମିନିଟ୍ ମୋର ଏଠି ହେଇଯାଇଛି। ମୁଁ ଆପଣଙ୍କୁ ଲିଡ଼୍ କାଢ଼ିକି ଦେଖାଉଛି। ମୁଁ ପାତିଆ ସାହାଯ୍ୟରେ ୟାକୁ ଲେଉଟେଇକି ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ଏଠି ଭଲସେ ପୋଡ଼ି ହେଇ ଆସିଲାଣି। ଏବେ ଆମେ ଆଉ ଗୋଟେ ସାଇଡ଼୍ ହେବା ପର୍ଯ୍ୟନ୍ତ ତାକୁ ଆଉ ଥରେ 5 ମିନିଟ୍ ଲିଡ଼୍ ଦେଇକି ପୁଣି ଛାଡ଼ିଦେବା। ଏବେ ଦେଖନ୍ତୁ, ପୁଣି ଥରେ ଆଉ 5 ମିନିଟ୍ ପରେ ମୁଁ ଆପଣଙ୍କୁ ଲେଉଟେଇକି ଦେଖାଉଛି ଆରପଟ ସାଇଡ଼୍ଟା।
ଏଇଟା ବି ଭଲସେ ପୋଡ଼ି ଆସିଲାଣି। ତ ତଥାପି ଏଇଟା ହେଇନି, ଆପଣ ଦେଖିପାରୁଥିବେ ଅଳ୍ପ ଟିକେ ଟିକେ ପାଣି ଏବେ ଏଥିରେ ଅଛି। ତ ଆକୁ ଆମେ ଏମିତି ପୁଣି ଲୋ ମିଡ଼ିୟମରେ 10 ମିନିଟ୍ ପୁରା ଲିଡ଼୍ ଦେଇକି ତାକୁ ସିଝିବା ପାଇଁ ଦେବା। ଏବେ ଦେଖନ୍ତୁ, ମୁଁ ଲିଡ଼୍ କାଢ଼ିକି ଦେଖାଉଛି, ପ୍ୟାକେଟଟା ଫୁଲି ଆସିଲାଣି, ତାମାନେ ତା ଭିତରେ ଏବେ ବି ଅଳ୍ପ ଟିକେ ଟିକେ ପାଣି ଅଛି। ତ ତାକୁ ଆମେ ଆଉ ଥରେ ଲୋ ଫ୍ଲେମ୍ରେ ତାକୁ ପାଣିଟା ପୁରା ଶୁଖିବା ପର୍ଯ୍ୟନ୍ତ ତାକୁ ଆଉ ଥରେ ଘୋଡ଼େଇ ନେବା। ଏବେ ଏଇଠୁ ଲିଡ଼୍ କାଢ଼ିକି ମୁଁ ଦେଖାଉଛି, ଦେଖନ୍ତୁ ଏଠି ଛତୁ ମୋର ଭଲସେ ସିଝି ଆସିଲାଣି, ପାଣି ବି ସବୁ ଶୁଖିଯାଇଛି। ଏବେ ଏଇଟା ପୁରା ରେଡ଼ି ହେଇଯାଇଛି। ୟାକୁ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ବାକି ଯେଉଁ ଛତୁର ପ୍ୟାକେଟ୍ ରଖିଥିଲେ ତାକୁ ଆମେ ସେମ୍ ପ୍ରୋସେସ୍ରେ ଏବେ ତାକୁ ବି ଏମିତି ତାୱା ସାହାଯ୍ୟରେ ପୋଡ଼ି ନେବା। ଦେଖନ୍ତୁ ମୁଁ କେମିତି କରୁଛି। ବାକି ଗୁଡ଼ିକ ବେକ୍ ହେବା ଭିତରେ ମୁଁ ଆପଣଙ୍କୁ ପ୍ରଥମରୁ ଯେଉଁ ପତ୍ରପୋଡ଼ାଟା ବନେଇକି ରଖିଥିଲି ତାକୁ ଏବେ ମୁଁ ଖୋଲିକି ଆପଣଙ୍କ ସାମ୍ନାରେ ଦେଖାଉଛି। ଦେଖନ୍ତୁ, ୱାଓ, କେତେ ସୁନ୍ଦର ଦେଖାଯାଉଛି। ଆମେ ଯେଉଁ ବେସର ଦେଇଥିଲେ ସେ ବେସର ବି ତା'ର ପୁରା କଞ୍ଚା ସ୍ମେଲ୍ ଏଠି ପଳେଇଛି, ଆଉ ପାଣି ଯେଉଁ ଥିଲା ଛତୁରୁ ବାହାରିଥିଲା ସେ ବି ପୁରା ଏଠି ଶୁଖିଯାଇଛି। ଏବେ ଏଇଟାକୁ ଆମେ ଅରୁଆ ଭାତ ହେଉ କିମ୍ବା ଉଷୁନା ଭାତ ହେଉ ସବୁଥିରେ ଏଇଟା ବହୁତ ବଢ଼ିଆ ଲାଗିଥାଏ। ତ ଯେହେତୁ ଆମେ କଦଳୀ ପତ୍ରରେ ଏଇଟାକୁ ପୋଡ଼ିଛେ, ତ କଦଳୀ ପତ୍ରର ସ୍ମେଲ୍ ବହୁତ ବଢ଼ିଆ ଲାଗିଥାଏ। ତ ଆପଣ ଥରେ କଲେ ହିଁ ଆପଣ ଜାଣିପାରିବେ। ତ ଏଇ ସିଜିନ୍ରେ ତ ଆପଣଙ୍କୁ ଆରାମସେ ପାଳ ଛତୁ ମିଳିଯିବ। ଯଦି ବି ଆପଣଙ୍କୁ ପାଳ ଛତୁ ନ ମିଳୁଛି ତାହେଲେ ଆପଣ ବଟମ୍ ଛତୁରେ ବି ୟାକୁ ବନେଇ ପାରିବେ, କିନ୍ତୁ ପାଳ ଛତୁରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତ ଏଇଠି ଦେଖିପାରୁଥିବେ ଛତୁରୁ କିଭଳି ଧୂଆଁ ବାହାରୁଛି। ତ ୟାକୁ ଏମିତି ଆପଣ ଗରମ ଗରମ ଭାତ ସହିତ ଖାଇବେ, ଏଇଟା ବହୁତ ବଢ଼ିଆ ଲାଗିଥାଏ। ତ ପ୍ଲିଜ୍ ଆପଣ ୟାକୁ ଥରେ ଟ୍ରାଏ କରନ୍ତୁ, ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ତାପରେ ମୋ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି, ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋର ନୂଆ ନୂଆ ଭିଡ଼ିଓ ପାଇପାରିବେ। ତ ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।